ଟପିକ୍ ଅଛି ଅମ୍ଳ, କ୍ଷାରକ ଓ ଲବଣର ସେକେଣ୍ଡ ପାର୍ଟ, ଅର୍ଥାତ୍ ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା, ସେମିତି କ୍ଷାରକ ସହିତ ଧାତୁର ପ୍ରତିକ୍ରିୟା। ହେଲେ ଇଏ ହେଉଛି ଶିବ କ୍ଲାସେସ୍ ୟୁଟ୍ୟୁବ୍ ଚ୍ୟାନେଲ୍। ପାଠପଢ଼ାର ସିଷ୍ଟମଟିକୁ ମନେ ରଖ। ପାଠଟି ପଢ଼ିବା, କିଛି ପରୀକ୍ଷଣ ଏବଂ ଡେଲି ଲାଇଫ୍ର କିଛି ଉଦାହରଣ, ତାପରେ ସମୀକରଣ, ଆଉ କିଛି ପରୀକ୍ଷା ପାଇଁ ଟିପ୍ସ। କାରଣ ମନେ ରଖିବା ପାଇଁ ଯେଉଁ ଟିପ୍ସଟା ଦରକାର, ସେ ଟିପ୍ସଟା ମଧ୍ୟ ପ୍ରତ୍ୟେକ ଭିଡ଼ିଓରେ ପାଇବ। ଲାଷ୍ଟରେ କିଛି ହୋମୱାର୍କ ଅଛି। ତେଣୁ ଭିଡ଼ିଓଟି ଦେଖି ସାରିଲା ପରେ ଜାଣିବ ତୁମର ସେ ବିଷୟଟି ଆଜି ପାଇଁ ପୁରା ମନେ ରହିଗଲା। ତାହେଲେ ଏବେ ଷ୍ଟାର୍ଟ କରିବା। ପ୍ରଥମରୁ ଶେଷ ପର୍ଯ୍ୟନ୍ତ କିନ୍ତୁ ଭଲ ଭାବେ ଦେଖିବ, ଆରାମସେ ବୁଝିଯିବ ଏବଂ ଲାଷ୍ଟକୁ ଯେଉଁ ପ୍ରଶ୍ନ ପଚରାଯିବ, ତୁମେ ତାର ମଧ୍ୟ ଉତ୍ତର ଦେବ। ଏବେ ଦେଖିବା ଆମ ଡେଲି ଲାଇଫ୍ର। ପିଲାମାନେ, ତୁମେ ଲୁହା କଣ୍ଟା ବିଷୟରେ ଜାଣିଛ, ଚିତ୍ରକୁ ଲକ୍ଷ୍ୟ କର, ଜାଣିପାରିବ। ଏ ଲୁହା କଣ୍ଟାଟି କିଛି ଦିନ ବାୟୁମଣ୍ଡଳ ଅର୍ଥାତ୍ ଆର୍ଦ୍ର ବାୟୁରେ ରହିଲା ପରେ ତୁମେ ଯଦି ତାକୁ ପାଇଲ, ଯେତେବେଳେ ଦୋକାନରୁ ଆଣିଥିବ ସେ ଚକଚକ ଥିବ। ଅର୍ଥାତ୍ ଯଦି ବାହାରେ ମାସେ ବର୍ଷେ ଗୋଟେ ରହିଯାଇଥିବ, ତୁମେ ତାକୁ ଯେତେବେଳେ ଆଣ, ଯଦି ପାଟିରେ କେବେ ଲଗେଇ ଲକ୍ଷ୍ୟ କରିବ, ତୁମକୁ ସେ ଲୁଣିଆ ହିଁ ଲାଗିବ। କାରଣ କ'ଣ ଜାଣିଛ ପିଲା? ଆସ ଏବେ ଜାଣିବା। ପରୀକ୍ଷଣଟି ଦେଖିଲା ପରେ ତୁମେ ଆରାମସେ ବୁଝିପାରିବ ଯେ ଲୁହା କଣ୍ଟାଟି ଆର୍ଦ୍ର ବାୟୁରେ ଥିଲାବେଳେ କ'ଣ ପାଇଁ ଲୁଣିଆ ଲାଗିଲା। ପିଲେ, ଏ ଯେଉଁ ପରୀକ୍ଷଣଟି ଅଛି, ଆମକୁ କିଛି ଆବଶ୍ୟକ ଉପକରଣ ଦରକାର। ଆବଶ୍ୟକ ଉପକରଣଟିକୁ ଲକ୍ଷ୍ୟ କର। ଇଏ ହେଲା ଫାଷ୍ଟ ଗୋଟେ ଷ୍ଟାଣ୍ଡ ଅଛି, ଏ ଷ୍ଟାଣ୍ଡ ଆଉ ଏଠି ଟେଷ୍ଟ ଟ୍ୟୁବ୍, ଏଥିରେ ହେଉଛି ନିର୍ଗମ ନଳୀ ଅଛି, ଅର୍ଥାତ୍ ଇଏ କର୍କ ସହିତ ସଂଯୋଗ ହେଇଛି। ତାପରେ ଏଇ ଯେଉଁ ପାତ୍ରଟି ଦେଖୁଛ, ଅର୍ଥାତ୍ ଏ ପାତ୍ରରେ କିଛି ସାବୁନ ଦ୍ରବଣ ଅଛି ଆଉ ଏଠି ମହମବତୀ ଅଛି। କିନ୍ତୁ ପରୀକ୍ଷଣଟି କରିବା ପାଇଁ, ଅର୍ଥାତ୍ ପ୍ରତିକ୍ରିୟା ଘଟିବା ପାଇଁ ଆମକୁ ଏଠି ଜିଙ୍କ ଦାନା ଯେଉଁ ଫଟୋ ଫଟୋ ଦେଖୁଛ, ଟିକେ ଟିକେ ଜିଙ୍କ ଦାନା, ଏଥିରେ କିଛି ଲଘୁ ସଲଫ୍ୟୁରିକ୍ ଏସିଡ୍ ଅର୍ଥାତ୍ H2SO4 ଅଛି। ଏବେ ପିଲେ ଲକ୍ଷ୍ୟ କର ଚିତ୍ରଟିକୁ, ତାପରେ ତୁମେ ଆରାମସେ ବୁଝିପାରିବ। ଦେଖ, ପରୀକ୍ଷଣଟି କଲାବେଳେ ଯେଉଁ ଜିଙ୍କ ଦାନା ଆଉ ଲଘୁ ସଲଫ୍ୟୁରିକ୍ ଏସିଡ୍ ଏ ଦୁଇଟାକ ପ୍ରତିକ୍ରିୟା ଘଟିବ। ବୁଝିଲା ପିଲେ? ଅର୍ଥାତ୍ ଜିଙ୍କ ଦାନା ହେଉଛି ଧାତୁ, ଲଘୁ ସଲଫ୍ୟୁରିକ୍ ଏସିଡ୍ ହେଉଛି HCl, ଅର୍ଥାତ୍ ଇଏ ହେଉଛି ଆକ୍ୱାସ୍, ୟାକୁ ଦ୍ରବଣୀୟ ନିଆଯାଇଛି H2SO4କୁ। ଏ ଦୁଇଟା ଯେତେବେଳେ ପ୍ରତିକ୍ରିୟା ଘଟିବ, ଘଟିଲା ବେଳେ ଏଥିରେ କ'ଣ ହେବ ନା କିଛି ଗ୍ୟାସ୍ ଆସିବ। ସେ ଗ୍ୟାସ୍ଟି କ'ଣ? H2 gas, ଅର୍ଥାତ୍ ହାଇଡ୍ରୋଜେନ୍ ଗ୍ୟାସ୍। ଏ ଯେଉଁ ସାବୁନ ଦ୍ରବଣ ଅଛି, ଦେଖ, ସାବୁନ ଦ୍ରବଣ ଯେଉଁ ପାତ୍ରରେ ଥାଏ, ତୁମେ ଯଦି ତା ସାବୁନ ଦ୍ରବଣ ଭିତରେ ହାତ ପୁରେଇକି ତାକୁ ଏମିତି ଟିକେ ଏୟାର ଦେବ, ପବନ ଦେବ, ଅର୍ଥାତ୍ ସେ ସାବୁନ ଦ୍ରବଣ ଗୁଡ଼ିକ ଫୋଟକା ହେଇଯାଏ। ଲକ୍ଷ୍ୟ କରିଛ କେବେ? ବାସ୍, ଇଏ ସେମିତି କଥା। ଯେତେବେଳେ ଏ ହାଇଡ୍ରୋଜେନ୍ ଗ୍ୟାସ୍ ଗୁଡ଼ାକ ଏଇ ନିର୍ଗମ ନଳୀ ଦେଇ ଆସିଲା, ଏଇ ପାଣି ଯେଉଁ ସୋଡ଼ା ପାଣି ଅଛି, ଅର୍ଥାତ୍ ସାବୁନ ଦ୍ରବଣ ଅଛି, ଏଗୁଡ଼ା ଫୋଟକା ହେଇ ଉପରକୁ ଉଠିବ। ଏଇ ଫୋଟକା ଗୁଡ଼ିକ ମହମବତୀ ଲଗାଇଲେ ଠୋ ଠୋ ହେଇ ଶବ୍ଦ ହେବ। ଆସ ଏବେ ଜାଣିବା ଏ ପରୀକ୍ଷଣରୁ ଆମେ କ'ଣ ଜାଣିଲେ। ଯେତେବେଳେ ଜିଙ୍କ ଦାନା ଆଉ ଲଘୁ ସଲଫ୍ୟୁରିକ୍ ଏସିଡ୍ ପ୍ରତିକ୍ରିୟା ଘଟିଲା, ସେତେବେଳେ ହାଇଡ୍ରୋଜେନ୍ ଗ୍ୟାସ୍ ଇଏ ନିର୍ଗମ ହେଲା, ଅର୍ଥାତ୍ ଜିଙ୍କ ଦାନାଟି ବର୍ଣ୍ଣହୀନ ହୋଇଯିବ ଏବଂ ଗନ୍ଧହୀନ ହୋଇଯିବ। ସଲଫ୍ୟୁରିକ୍ ଏସିଡ୍ ପ୍ରତିକ୍ରିୟା ଘଟି ହାଇଡ୍ରୋଜେନ୍ ଗ୍ୟାସ୍ ବାହାରକୁ ଛାଡ଼ିବ। ଏବେ ଦେଖ, ଏଇ ଯେଉଁ ସମୀକରଣଟିକୁ ଲକ୍ଷ୍ୟ କର, ଆରାମସେ ବୁଝିପାରିବ। ସମୀକରଣଟି ଦେଖ, ଆମର ଅମ୍ଳ ଥିଲା H2SO4, ଧାତୁ ଅଛି ଜିଙ୍କ, ଏ ଦୁଇଟା ଯେତେବେଳେ ପ୍ରତିକ୍ରିୟା ଘଟିଲା, ଅର୍ଥାତ୍ ହାଇଡ୍ରୋଜେନ୍ ଗ୍ୟାସ୍କୁ ବାହାର କରିଦିଅ, H2 gas ବାହାରିଗଲା। କିଏ? H2 gas ବାହାରିଗଲା। ତାହେଲେ ତୁମମାନଙ୍କୁ କିଏ ରହିଲା ନା ଜିଙ୍କ SO4, ଅର୍ଥାତ୍ ଜିଙ୍କ ସଲଫେଟ୍ ମଧ୍ୟ କୁହାଯାଉଛି। ତାହେଲେ ତାକୁ ଜିଙ୍କ ସଲଫେଟ୍ ହେଉଛି ଲବଣ। ଅମ୍ଳ ଧାତୁ ସହିତ ପ୍ରତିକ୍ରିୟା ଘଟିଲେ ଲବଣ ସୃଷ୍ଟି ହେଲା। ଏବେ ବୁଝିପାରିଲ ପିଲେ? ତାହେଲେ ମନେ ପକାଉ, ଯେଉଁ ଲୁହା କଣ୍ଟାଟି ଥିଲା, ଆର୍ଦ୍ର ବାୟୁରେ କିଛି ଦିନ ରହିଲା ପରେ ସେ କ'ଣ ହେଲା ନା କଳଙ୍କି ଲାଗିଗଲା, ଅର୍ଥାତ୍ ବାହାରର ଅମ୍ଳୀୟ ଗୁଣ କିଛି ଅଛି। ତାହେଲେ ଅମ୍ଳୀୟ ଗୁଣ ଥିବା ଯୋଗୁଁ ଧାତବ ପଦାର୍ଥଟି କଳଙ୍କି ଲାଗିଲା। ତୁମେ ତାକୁ ପାଟିରେ ଲଗେଇବା ଯୋଗୁଁ ତୁମକୁ ତାହା ଲୁଣିଆ ଲାଗିଲା। ତାହେଲେ ଏଇଠୁ ମନେ ରଖ, ଅମ୍ଳ ସହିତ ଧାତୁର ପ୍ରତିକ୍ରିୟା ଘଟିଲେ ଲବଣ ସୃଷ୍ଟି ହୁଏ ଆଉ ହାଇଡ୍ରୋଜେନ୍ ଗ୍ୟାସ୍ ବାହାରିଯାଏ। ଠିକ୍ ସେମିତି ଲୁହା କଣ୍ଟାଟି ଯେତେବେଳେ ଚକଚକ ଥିଲା, କଳଙ୍କି ଲାଗିଗଲା ପରେ ତାର ବର୍ଣ୍ଣହୀନ ଅର୍ଥାତ୍ ବର୍ଣ୍ଣ ପରିବର୍ତ୍ତନ ହେଲା। ସେମିତି ଜିଙ୍କ ଯେତେବେଳେ ନେଲେ, ଇଏ ପ୍ରତିକ୍ରିୟା ଘଟିଲା, ତାର ମଧ୍ୟ ରଙ୍ଗର ପରିବର୍ତ୍ତନ ଆସିଲା। ଆସ ଏବେ ଜାଣିବା, ସବୁ ଧାତୁ ସହିତ କ'ଣ ଅମ୍ଳ ପ୍ରତିକ୍ରିୟା ହୁଏ? ନାଇଁ ପିଲେ, ସୁନା, ରୂପା ଆଉ ହେଉଛି କପର ସହିତ ପ୍ରତିକ୍ରିୟା ଘଟେ ନାହିଁ। ଆଉ କେତେକ ଧାତବ ସହିତ ଉଚ୍ଚ ପ୍ରତିକ୍ରିୟା ହୁଏ, ଆଉ କେତେକ ଧାତବ ସହିତ କମ୍ ପ୍ରତିକ୍ରିୟା ହୁଏ। ସେମିତି ସୋଡ଼ିୟମ ସହିତ ଉଚ୍ଚ ପ୍ରତିକ୍ରିୟା ହୁଏ, ସେମିତି ଜିଙ୍କ ସହିତ କମ୍ ପ୍ରତିକ୍ରିୟାଶୀଳ ହୁଏ। ତାହେଲେ ପିଲେ, ଆଜିର ସମୀକରଣଟି ଜାଣିପାରିଲ। ସେମିତି ଲୁହାର ଯେଉଁ ଆମେ ଏଫି ନେଇଥିଲେ, ହାଇଡ୍ରୋକ୍ଲୋରିକ୍ ଏସିଡ୍ HCl, ଅର୍ଥାତ୍ HCl ଦୁଇଟା ଯାକ ପ୍ରତିକ୍ରିୟା ଘଟି ଇଏ ମଧ୍ୟ ଲବଣ ସୃଷ୍ଟି ହେଲା। ତାହେଲେ ଆଜି ଆମେ ପରୀକ୍ଷାରେ ଉପନୀତ ହେଲୁ।
ଧାତୁ ସହିତ ଅମ୍ଳର ପ୍ରତିକ୍ରିୟା ଘଟିଲେ ଲବଣ ଓ ହାଇଡ୍ରୋଜେନ୍ ଗ୍ୟାସ୍ ସୃଷ୍ଟି ହୁଏ। ଆଉ ଟିକେ ଲକ୍ଷ୍ୟ କର, ଏଠି ନିଜେ ମଧ୍ୟ ତୁମେ ଇକ୍ୱେସନଟି ତିଆରି କରିପାରିବ। ଲକ୍ଷ୍ୟ କର, ଏଠି ଆମେ ନେଇଥିଲେ ପ୍ରତିକ୍ରିୟା ଘଟିଲା କିଏ ନା ଜିଙ୍କ ଦାନା ଆଉ ଲଘୁ ସଲଫ୍ୟୁରିକ୍ ଏସିଡ୍, ଅର୍ଥାତ୍ ZN ଆଉ H2SO4 ପ୍ରତିକ୍ରିୟା ଘଟିଲା। ପ୍ରତିକ୍ରିୟା ଘଟିଲା ପରେ ଆମକୁ କ'ଣ ମିଳିଲା? କ'ଣ ମିଳିଲା ନା ଫାଷ୍ଟ ହାଇଡ୍ରୋଜେନ୍ ଗ୍ୟାସଟା ବାହାରିଗଲା, ଅର୍ଥାତ୍ ଇଏ ହେଉଛି ଉତ୍ପାଦକ। ତେଣୁ ପ୍ରତିକାରକ ଲେଫ୍ଟ ସାଇଡ୍, ଉତ୍ପାଦକ ଡାହାଣ ସାଇଡ୍। ତାହେଲେ ଡାହାଣ ସାଇଡ୍ରେ H2, ଇଏ ରହିଲା ହେଉଛି ଲୁଣ ରହିଲା, ଅର୍ଥାତ୍ ଲବଣ ZnSO4। ଏବେ ବୁଝିପାରିଲ? ଏବେ ଆସ ଦେଖିବା ଧାତୁ ସହିତ କ୍ଷାରକର ରାସାୟନିକ ପ୍ରତିକ୍ରିୟା। ଦେଖ, ଇଏ ମଧ୍ୟ ସମାନ ମଧ୍ୟ ପରୀକ୍ଷଣ, କିଛି ପରିବର୍ତ୍ତନ, କେବଳ ପ୍ରତିକ୍ରିୟା କରିବା ପାଇଁ ଆମର କିଛି ଆବଶ୍ୟକ ଉପକରଣକୁ ପରିବର୍ତ୍ତନ କରିବା। ଅର୍ଥାତ୍ ଏଠି ଯେଉଁ ଜିଙ୍କ ଦାନା ନିଆଯାଇଛି, ଜିଙ୍କ ଦାନା ପ୍ରତିକ୍ରିୟା କରିବା, କିନ୍ତୁ ଲଘୁ ସଲଫ୍ୟୁରିକ୍ ଏସିଡ୍ ନେବା ନାହିଁ। କ'ଣ ନେବା? କ୍ଷାରକ ନେବା। କ୍ଷାରକ ହେଇପାରେ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ହେଇପାରେ, ପଟାସିୟମ୍ ହାଇଡ୍ରୋକ୍ସାଇଡ୍ ହେଇପାରେ, ଯେକୌଣସି ତୁମେ କ୍ୟାଲସିୟମ୍ ହାଇଡ୍ରୋକ୍ସାଇଡ୍ ଯାହା ବି ଚାହିଁଲେ ତୁମେ ନେଇପାରିବା। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ସହିତ ଜିଙ୍କ ଦାନା ହିଁ ନେବା। ଏ ଦୁଇଟାକ ପ୍ରତିକ୍ରିୟା ଘଟିବ। ଦୁଇଟାକ ପ୍ରତିକ୍ରିୟା ଘଟିଲେ ଏ ସମାନ ମଧ୍ୟ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେବ। ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ ହେଲେ ଇଏ ଯେଉଁ ନିର୍ଗମ ନଳୀ ଅଛି, ନିର୍ଗମ ନଳୀ ହାଇଡ୍ରୋଜେନ୍ ଗ୍ୟାସ୍ ଗୋଟେ ବାହାରିବ। ଏଠି ସାବୁନ ଦ୍ରବଣ, ଏଠି ଯେଉଁ ଫୋଟକା ଗୁଡ଼ାକ ବାହାରିବ, ଏଠି ମହମବତୀ ଲଗାଇଲେ ଇଏ ଠୋ ଠୋ କରି ମଧ୍ୟ ଫାଟିଯିବ। ପରୀକ୍ଷଣଠୁ ସମୀକରଣ ମଧ୍ୟ ତୁମେ ନିଜେ ତିଆରି କରିପାରିବ। ଆମେ ନେଇଥିଲୁ ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍। ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍, ଇଏ ହେଉଛି ଜିଙ୍କ। ନେକ୍ସଟ ଇଏ ଦୁଇଟା ହେଲା କ'ଣ? Sodium zincate, Na2ZnO2 plus H2 ରହିଲା। ତାହେଲେ ଏ ହାଇଡ୍ରୋଜେନ୍ ଗ୍ୟାସଟା ନିର୍ଗମ ହେଇଗଲା, ଅର୍ଥାତ୍ ଇଏ ବାହାରିଗଲା। ତାହେଲେ ଇଏ ରହିଲା ଯେଉଁ ସୋଡ଼ିୟମ୍ ଜିଙ୍କେଟ୍, ଇଏ ହେଉଛି ଲବଣ।
ଏବେ କୁହ, ଲବଣ କାହାକୁ କୁହାଯାଏ? ଆସ ଜାଣିବା। ଧାତୁ ଅମ୍ଳରୁ ହାଇଡ୍ରୋଜେନକୁ ଗ୍ୟାସ୍ ରୂପେ ଅପସାରଣ କରି ଅମ୍ଳର ଅବଶିଷ୍ଟ ଅଂଶ ସହ ସଂଯୁକ୍ତ ହୋଇ ଏକ ଯୌଗିକ ଗଠନ କରେ, ଏହାକୁ ଲବଣ କୁହାଯାଏ।
ଏବେ ଦେଖ ପିଲେ, ଆଜି ପାଇଁ କିଛି ହୋମୱାର୍କ ଅଛି। ହୋମୱାର୍କଟି ଲକ୍ଷ୍ୟ କର। ଅମ୍ଳ ଧାତୁ ସହିତ କିପରି ରାସାୟନିକ ପ୍ରତିକ୍ରିୟା କରେ, ତାର ପରୀକ୍ଷଣ ମାଧ୍ୟମରେ ଦର୍ଶାଅ। ଇଏ ହେଲା 5 ମାର୍କ କ୍ୱେଶ୍ଚନ୍। ମଧ୍ୟ ଆଉ ଗୋଟେ ମଧ୍ୟ ସେମିତି ପ୍ରଶ୍ନ, ଧାତୁ ସହିତ କ୍ଷାରକର କିପରି ରାସାୟନିକ ପ୍ରତିକ୍ରିୟା ଘଟେ, ତାର ମଧ୍ୟ ପରୀକ୍ଷଣ ମାଧ୍ୟମରେ ଦର୍ଶାଅ। ଏବେ ରହିଲା ଥାର୍ଡ଼ କ୍ୱେଶ୍ଚନ୍, ଲବଣ କାହାକୁ କୁହାଯାଏ? ବୁଝିଲା ପିଲେ? ପୁଣି ଫୋର୍ଥ କ୍ୱେଶ୍ଚନ୍ ରହିଯିବ ତୁମ ପାଇଁ, ଧାତୁ ସହିତ ଅମ୍ଳର ପ୍ରତିକ୍ରିୟା ଘଟିଲେ କ'ଣ ଉତ୍ପନ୍ନ ହୁଏ? ସେମିତି ଆଉ ଗୋଟେ ପ୍ରଶ୍ନ, ଧାତୁ ସହିତ କ୍ଷାରକର ପ୍ରତିକ୍ରିୟା ଘଟିଲେ କେଉଁ ଗ୍ୟାସ୍ ନିର୍ଗତ ହୁଏ? ଆଜି ପାଇଁ ଏତିକି। ପୁଣି ଥରେ ନୂଆ ଭିଡ଼ିଓ ନେଇ ଆସିବ ତୁମ ନିକଟକୁ।